ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଯେମିତିକି ନେକ୍ସଟ ବ୍ଲଗ୍ରେ, ପୂର୍ବ ବ୍ଲଗ୍ରେ କହିଥିଲି, ତାଙ୍କ ଦେହ ବହୁତ ଖରାପ ଅଛି। ତ ଏବେ ଟିକେ ଟିକେ ଭଲ ଅଛି, ଏତେ ବି ଭଲ ହେଇନି। ତ ମୁଁ ଦେଖାଉଛି, ସେ ଶୋଇଛନ୍ତି ଉଠିକି ଆସିକି ସୋଫାରେ। ମୁଁ ଦେଖାଉଛି, ମାମା ଏଠି ଚୁଲିରେ ବସେଇଛନ୍ତି ଡାଲି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ରୋଷେଇ।
ଡାଲମା ହେବ, ଭେଣ୍ଡି ଗୋଟା ଭଜା ଯିବ, ଭାତ ହେବ, ଆଳୁ ଭର୍ତ୍ତା ଟିକେ ହେବ, ସଜନା ଶାଗ ଟିକେ ଭଜା ଯିବ।
ଗୁରୁବାରରେ ତ ସାଧା ଆଉ।
ଗୁରୁବାର ସାଧା।
ଚୁଲିରେ ବସେଇ ଦେଇଛନ୍ତି ଡାଲି। ବାବା ଏଠି ସବୁ ପରିବା କାଟି ଦେଇଛନ୍ତି, ଭେଣ୍ଡି ଶାଗ ପାଇଁ, ଶାଗରେ ପଡ଼ିବ ଭେଣ୍ଡି ଆଉ ବୋଇତାଳୁ କାଟି ଦେଇଛନ୍ତି। ଆଜି ଇଏ କ'ଣ ଭେଦେଇଛନ୍ତି, କ'ଣ କରିବେ କି ବିରି?
ଇଏ କରି ବରା କରିବି ଆଉ ମସଲା ତରକାରୀ।
ରାତିରେ?
ରାତିରେ।
ଆଚ୍ଛା, ଏଠି ଭେଣ୍ଡି ହେଉଛି ଗୋଟା ଭଜା ହେବ, ମାନେ ମସଲା ସବୁ ପ୍ରିପେୟାର ହେଇଛି। ଆଉ ଶୋଇକି ଉଠିଛନ୍ତି, ଦେଖିବା କ'ଣ କରୁଛନ୍ତି ଉଠିକି ସୋଫାରେ। ଟିକେ ଭଲ ଲାଗୁଛି? ଭଲ ଲାଗୁଛି ଟିକେ?
ଭଲ କ'ଣ, କାଶ, ବାନ୍ତି, ଆଖି ବୁଜିଲା ଆଖିରା ପଡ଼ୁଛି।
ଖାଇଲ କ'ଣ?
ମୁଣ୍ଡଟା ଆଜି ବହୁତ ମାନେ ବିନ୍ଧୁଛି।
ଟିକେ ପେଟ ପାଣି କରିଦେବ ନହେଲେ।
ଗାଧେଇ ପଡ଼ିବ।
ନା, ମୁଁ ଗାଧେଇବନି, ସହଜ ଜ୍ୱର, ଗାଧେଇବ।
ଗାଧେଇ ପଡ଼ିବ।
ହୁଁ, ସାବୁ ଥୁଆ ହେଲା, ଖାଇଲନି?
ପିଇଦେନି ପାଣି ଗୁଡ଼ାକ, ଖାଇବି, ଶୋଷ ହେଉଛି।
ହୁଁ, ଆଉ କ'ଣ ଖାଇବ ଆଜି? ମାମା ଯାହା ବନଉଛନ୍ତି ତ ସେ ଖାଇବ ତ। ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା ଆଉ ଗୋଟା ଭେଣ୍ଡି ଭଜା। ନା, ଆଉ କ'ଣ ତୁମ ପାଇଁ?
କିଛି ହେଇନି।
ଜିନିଷ ଡେଲି ବି ଖାଇଲେ ତାକୁ ଘୃଣା ଲାଗିବନି ନା? ଆଉ ଦେହ ପାଇଁ
ଖାଇବା ପାଇଁ ସବୁ ଜିନିଷ ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଖାଇବା ପାଇଁ ଇଚ୍ଛା ହଉନି। ମୁଁ ଖାଇମି ଯଦି ସେଇ ଯେଉଁ ଆଳୁଟା କ'ଣ ସିଝେଇଛି, ସେଇଟାକୁ ଦଳିକି ଟିକେ ଝୋଳ ଭଳିଆ କରିକି ଆମ୍ବୁଲ ଖଣ୍ଡେ ଇଚ୍ଛା ହେଉଛି ଖାଇବା ପାଇଁ, ଖଟା ଟିକେ ଦଳିକି ଖାଇବି।
ହଉ, ଭାତ ଡାଲମା ଯାହା ଇଚ୍ଛା ହେଉଛି ଖାଇବା। ପାମ୍ପଡ଼ ଅଛି, ନହେଲେ ଟିକେ ଛାଣିଦେଲେ ଖାଇଦେବ ଆଉ। କଥା ହୁଅନି ବେଶୀ, ଟିକେ ଶୋଇପଡ଼। ମେଡ଼ିସିନ ଖାଇଛ? ମେଡ଼ିସିନ ଖାଇଛ?
ମେଡ଼ିସିନ କ'ଣ ଖାଇନି, ସକାଳୁ ଖାଇନି। କ'ଣ ଟିକେ ବିସ୍କୁଟ ଫିସ୍କୁଟ ଟିକେ ଏଇଟା ଟିକେ ପିଇଦେମି ଆଉ ଟିକେ।
ତାପରେ ମେଡ଼ିସିନ ଖାଇଦେବ।
ଖାଇବି। ମୁଣ୍ଡ ଖରାପ ହେଇଗଲାଣି, ପାଣି ବୋଝା ସକାଳୁ ତ ଭୋରୁ ଭୋରୁ ଏତେ ଜୋରରେ ମୁଣ୍ଡଟା ବିନ୍ଧୁଛି ଯେ ଏପର୍ଯ୍ୟନ୍ତ କମୁନି।
ମାନେ ଅମୃତଭଣ୍ଡା ମାରିଲେ କମୁନି। ତାପରେ ପାଣି ପଟିଟା ପଡ଼ିଲା ପରେ ଟିକେ ଉଷୁମଟା କମିଯାଇଛି କିନ୍ତୁ।
କଫ ମେନ୍ ଜିନିଷ କଣ କି ପରିବାରର ସମସ୍ତଙ୍କୁ ଶ୍ୱାସ ହେଲା। ଆମର କାହାର ଟିକେ କି ଥଣ୍ଡା ଜ୍ୱର କି ଦେହ ଖରାପ ଯାହା ବି ହେଲେ ସମସ୍ତଙ୍କୁ ହେଉଛି ଶ୍ୱାସ ହବ। ଶ୍ୱାସଟା ତ ଅଛି, ହବ କ'ଣ ଶ୍ୱାସ ମେନ୍ ହେଲା କଫ ଯାଇକି। ଆଉ ସିଏ ସରସର ସରସରେ କାଶ ହବ, ସିଏ କାଶ ନ କମିଲା ପର୍ଯ୍ୟନ୍ତ, କଫ ନ ଛିଣ୍ଡିଲା ପର୍ଯ୍ୟନ୍ତ ତ ଶାନ୍ତି ନାହିଁ। କିଛି ଭଲ ଲାଗିବନି।
ମାନେ ତାଙ୍କ ଭଏସଟା ବି କେମିତି ଶୁଣାଯାଉଛି, ଗଣଗଣା ଗଣଗଣା ଟାଇପ୍ର।
ରାତିରେ ତ ରାତିରେ ନାକ ଫାକ ପୁରା ଯାହା।
ହୁଁ, ନିଶ୍ୱାସ ବି ଠିକ୍ ସେ ନେଇ ପାରୁନାହାନ୍ତି।
ଅଫିସରେ କାଲି ବି କାମ କରିପାରିଲିନି, ଛୁଟିରେ ଥିଲି। ଆଜି ବଳ ପାଉନି ପରେ ବସିକି କଥା ହେଉଛି, କିନ୍ତୁ କନଷ୍ଟାଣ୍ଟ ବସିକି ଲାଇଟ୍ ଫାଇଟ୍ ଲାଇଟ୍ ଦେଲା ବେଳକୁ ବିରକ୍ତି ଲାଗୁଛି, ଆଖି କ'ଣ ହେଇଯାଉଛି, ଖାଲି ଆଖି ମୁଜି ହେଇଯାଉଛି।
ହଉ, ଖାଇଦିଅ, ଖାଇକି ଟିକେ ମେଡ଼ିସିନ ଖାଇଦିଅ, ତାପରେ ଦେଖିବା ଟିକେ ରେଷ୍ଟ କରିବ। କୁଆଡ଼େ ତ ଯିବାର ନାହିଁ।
ଏମାନେ ତାଙ୍କର ବହୁତ ଚେଷ୍ଟା ଚଲେଇଛନ୍ତି ଭଲ କରିବା ପାଇଁ, ତେଲ ଫୁଟେଇକି ମାର, ଘଷି ଦିଅ, ମାଲିସ କର, ଅମୃତାଞ୍ଜନ ମାର, ଏ କ'ଣ ହବ? ସେ ନ କମିଲା ପର୍ଯ୍ୟନ୍ତ ଚାଲିଥିବ ପୁରା।
କାଲି ପରଦିନଠାରୁ ଆଜି ଟିକେ ଭଲ ଲାଗୁଥିବ।
ଭଲ କ'ଣ, ପରଦିନ କାଲି ହେଲେ ଟିକେ ଭଲ ଲାଗୁଥିଲା। ଆଜି ହେଉଛି ମୁଣ୍ଡଟା ଜୋରରେ ବିନ୍ଧୁଛି, ମୁଣ୍ଡଟା ଜୋରରେ ବିନ୍ଧୁଛି ସେଇଟା ଭଲ।
ସାବୁଡ଼ା ଭେଦେଲାଣି 3 ଦିନ ହେଲା।
ମୋତେ ଭଲ ଲାଗେ, ମୁଁ ପାଣି ଟିକେ ପିଏ।
3 ଦିନ ହେଲା ଭେଦ ହେଲାଣି, ଖାଇ ପିଇ ପାରୁନାହାନ୍ତି, ଟିକେ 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 କରିକି ପିଉଛନ୍ତି।
ଇଚ୍ଛା ହଉନି ପାଟିକି ତ କିଛି ବହୁତ ଇଚ୍ଛା ହଉନି। କ'ଣ ମେନ୍ ଜିନିଷ ହେଲା ପାଟିକି କିଛି ଭଲ ଲାଗୁନି। ତ ଏଇନେ ଯାହା ବି ଆଣିଦିଅ, ମଟନ୍, ଚିକେନ୍, ପନିର, ଛତୁ, ତମେ ଯାହା ବି ଆଇଟମ୍ ଆଣିଦିଅ, ପାଟିକି କିଛି ଭଲ ଲାଗୁନି। ହେଲେ ପାଣି ପିଇବା ପାଇଁ ଇଚ୍ଛା ହେଉଛି, ମିଠା ପାଣି।
ପିତା ପିତା ବି ଲାଗୁଥିବ ସବୁତକ।
ଆଁ?
ଯାହା ବି ଖାଉଛ ଖାଉଛ, ପିତା ପିତା ଲାଗୁଥିବ।
ହଁ।
ହଉ, ତମେ ଖାଇକି ମେଡ଼ିସିନ ଖାଇଦିଅ, ମୁଁ ଯାଇକି ଦେଖେ କ'ଣ କ'ଣ ରୋଷେଇ ପାଇଁ ହେଲାଣି। ଖାଇକି ମେଡ଼ିସିନ ଖାଇଦିଅ।
ଭାତଟା କେତେ ଭାତ ବାହାରିଲା? ଏଇଥିରେ ଭାତ ବସେଇଦେବେ ଚୁଲିରେ। ଆଜି ବହୁତ ଦିନ ପରେ ଚୁଲିରେ ରୋଷେଇ ହେଉଛି। ଖରା ତ ହେଉନଥିଲା, ସେଥିପାଇଁ ଚୁଲିରେ ରୋଷେଇ ବସେଇ କିଛି ନଥିଲା। ଆଜି ବହୁତ ଦିନ ପରେ ଚୁଲିରେ ରୋଷେଇ ବସିଛି। ମସୁର ଡାଲମା ସେଠି ରଖିଛନ୍ତି, ପରିବା ଫରିବା ଟିକେ ଡାଲମା ଫୁଟିଲେ ପକେଇବେ। ଆଉ ଖରାଟା କେତେ ଜୋର ହେଉଛି, ଖାଲି ଟିକେ ଦେଖନ୍ତୁ। ଏ ବର୍ଷା ହେଉଥିଲା, ବାହାରି ହେଉନଥିଲା, ଏବେ ଖରା ହେଉଛି, ବାହାରି ହେଉନି। ଆଜ୍ଞା।
ଉପର ବର୍ଷା।
କିଏ କହିଛନ୍ତି? କାଲି ତ ଏମିତି ଖରା ହେଉଥିଲା, କିନ୍ତୁ ହେଲାନି ବର୍ଷା।
କାଲି ଦେଖିଲୁ ନା ବର୍ଷା ଜୋର?
ହଁ, ଯେତେବେଳେ ଆଳୁ ଆଣିବା ପାଇଁ ଯାଇଥିଲେ, ସେତେବେଳେ ବର୍ଷା ହେଉଥିଲା। ଖାଲି ତ ବିରି ଭାଜିଥିଲେ, ପୁଣି ବିରି ଚାଉଳ କ'ଣ କରିବେ?
ମୁଁ ଖାଇବିନି ବରା, ଯୋଉ ପିଠା କରିଦେବି, କ'ଣ କରିଦେବି।
କ'ଣ?
ପିଠା କରିଦେବି, ଖାଇଦେବୁ।
ମସୁର ଡାଲମା ହେଇଗଲା, ମସୁର ବସିଛି, ଏପଟେ ଭେଣ୍ଡି ଭଜା ଅଛି। ବାବା ଏଠି ଚୁଲିକି ଜଗିକି ବସିଛନ୍ତି। ଆଉ ଚୁଲିକି ଜଗିକି ବସିଛନ୍ତି ବାବା, ବସିଛନ୍ତି ଚୁଲିକି ଜଗିକି। ଚୁଲିରେ ଭାତ ବସିଛି, ଡାଲମା ହେଇସାରିଲାଣି। ଏ କ'ଣଟେ ନେଇକି ଆସିଛନ୍ତି?
ଥାଳିଆଟେ ଆଣିଲେ।
କେମିତି ଆଣିଲେ?
ଚୁଟି ଦେଇକି।
ତ ଆପଣମାନେ କରିକି କହିବେ କି ଆପଣମାନଙ୍କର ସେପଟେ ଚୁଟି ଦେଇକି ଜିନିଷ କିଣାଯାଉଛି କି ନାହିଁ। ତ ଚୁଟି ଦେଇକି ମାମା କ'ଣ କ'ଣ ରଖିଲେ? ଏଇଟା ଗୋଟେ ଘୋଡ଼ଣୀଟେ, ଗୋଟେ ଥାଳିଆଟେ। ତ କମେଣ୍ଟ କରିବେ ସେପଟେ ଚୁଟି ଦେଇକି ରଖାହେଉଛି କି ନାହିଁ ଜିନିଷ। ଆମର ଏଠି ଚୁଟି ଦେଇକି ରଖାହେଉଛି। ତ ଯେଉଁପଟେ ଚୁଟି ଦେଇକି ରଖାହେଉଛି, ତ କମେଣ୍ଟ କରିକି କହିବେ। ରୋଷେଇ ବାସ କ'ଣ କହିଲେ?
କହିଲି କେତେ ଜିନିଷ ରଖିଲି, ଗୁଣ୍ଡା, ମାଣ୍ଡିଆ, ଥାଳିଆ ଯେତିକି ଏଇଠି ମାଡ଼ିଆ ଅଛି, ସବୁ ଜିନିଷ ଚୁଟି ଦେଇକି ରଖିଛି। ଯେତିକ କାରବାର ହଉଛି ସବୁ ଥାଳିଆ, ତାଟିଆ, ମାଣ୍ଡିଆ ସବୁ ଚୁଟି ଦିଏ।
ମାନେ ଏଇଠି ଯେତିକି ସବୁ ଜିନିଷ ଅଛି, ଥାଳିଆ କତରୁ ସେଇ ଘୋଡ଼ଣୀ ଇଏ ସବୁ, ଏ ଟିଫିନ ସବୁ।
ଏ ଯୋଉ ଟିଫିନ।
ଏଇ ଟିଫିନ ଯୋଉଟା କି ଆମର ଡାଲମା ଫାଲମା ରଖା ହଉଛି, ସେଇଟା ବି ସବୁ ମାମା ଚୁଟି ଦେଇକି ରଖିଛନ୍ତି। ତ କମେଣ୍ଟ କରିବେ କି କୁଆଡ଼େ ଚୁଟି ଦେଇକି ରଖା ହଉଛି କି ନାହିଁ। ତ ଏଠି ଭେଣ୍ଡି ଭଜା ଆଉ ଡାଲମା ହେଇସାରିଲାଣି, ଆଉ ଭାତ ବି ହେଇସାରିଛି। ମାମା ବୋଧେ ଭାତଟା ବାହାରେ ରଖିଛନ୍ତି। ଭାତଟା ହେଇସାରିଛି, ଆଉ ଖାଲି ହେଇସାରିଛି, ଖାଲି ଯେଉଁ ଶାଗଟା ଭଜା ହେବ। ତ ଶାଗଟା ଏବେ ଭଜା ହେବନି, ଯେତେବେଳେ ଖାଇବେ ଭଜା ହେବ। ଗରମ ଗରମ ଶାଗ ନ ଭାଜିଲେ ଭଲ ଲାଗିବନି ଏବେ ଖାଇବା ପାଇଁ। ତ ମୁଁ ମାନେ ଯେତେବେଳେ କରୁଥିଲି ଭେଣ୍ଡି ଭଜା, ସେଥିରୁ ଟିକେ ମସଲା ବଞ୍ଚି ଯାଇଥିଲା। ତ ମୁଁ ଭାବିଲି କି ତାକୁ ଟିକେ ଯେମିତି ଆଳୁ ଟମାଟୋ ଦେଇକି ପତ୍ରପୋଡ଼ା ଟାଇପ୍ର କରନ୍ତି, ମୋତେ ଜଣା ନାହିଁ କେମିତି କରନ୍ତି, ବଟ୍ ମୁଁ ଭାବିଲି କି ଏମିତି କଲେ ଭଲ ଲାଗିବ କି ନାହିଁ। ଥରେ ଟ୍ରାଏ କରୁଛି, କେମିତି ଲାଗୁଛି। ଯଦି ଭଲ ଲାଗିଲା, ମୁଁ ନେକ୍ସଟ ବ୍ଲଗ୍ରେ କହିବି ରେସିପି କି କେମିତି କେମିତି ଏମିତି ଏମିତି କଲେ ଭଲ ଲାଗୁଛି। ନ ଭଲ ଲାଗିବ କେବେ ବି କହିବିନି। ଠିକ୍ ଅଛି, ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ଦେଖିଦିଅନ୍ତୁ, ଏଇ ଟାଇପ୍ର ହେଇଛି। ମୁଁ ଜାଣିନି ଭଲ ଲାଗିବ କି ନ ଲାଗିବ। ପ୍ରଥମ ମାନେ ଫାଷ୍ଟ ଥର ହିଁ କରିଛି। ଖାଇକି କହିବି। ଯଦି ଭଲ ଲାଗିଲା ତାହେଲେ ଆ ପୂର୍ବ ଭିଡ଼ିଓରେ, ଆ ପରେ ଯେଉଁ ନେକ୍ସଟ ବ୍ଲଗ୍ ହେବ, ସେଠି ଜଣେଇବି କି କେମିତି କେମିତି କ'ଣ କ'ଣ ପକେଇଥିଲି, କେମିତି କ'ଣ ବନେଇଛି। ବାବାଙ୍କୁ ଏଇଠି ଖାଇବାକୁ ଦେଇଦେଇଛି। ସେପଟେ ଟିକେ ବ୍ୟସ୍ତ ରହିଗଲେ, ଆଉ ବାବାଙ୍କୁ ଖାଇବା କ୍ଲିପ୍ କିଛି ନେଇପାରିଲିନି। ଡାଲମା, ଭାତ, ଶାଗ।
ଡାଲମା, ଭାତ।
ଆଉ ଏଠି ଆଳୁ ପତ୍ର ଯୋଉ କରିଥିଲେ ଆଉ ଚଟନି। ଶାଗଟା ଏବେ ଜଷ୍ଟ ଆସିଲା।
ତାପରେ ହଉଛି ଭେଣ୍ଡି ଭଜା। ଗୋଟା।
ଭେଣ୍ଡି ଶାଗ, ହଁ, ଭେଣ୍ଡି ଏଟା ଖାଇସାରିଲେଣି, ମୋ ଭିଡ଼ିଓଟା ନେଇପାରିଲିନି।
ଭେଣ୍ଡି ଗୋଟା ତ ନାହିଁ କଣ?
ଗୋଟେ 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 ଭେଣ୍ଡି କିଟିଆ ହେଠୁ ଗୋଟେ ଭେଣ୍ଡି କିଟିଆ।
ହଁ, ମାନେ ମୁଁ ମାନେ କରିଥିଲି ବୋଲି ଭିଡ଼ିଓ, ମାନେ ଭେଣ୍ଡିର କରିଦେଇଥିଲି, ଆଉ ଦେଇଲି ସେତେବେଳେ ସେପଟେ ବ୍ୟସ୍ତ ରହିଗଲି, ଆଉ ନେଇପାରିଲିନି।
ଖାଇଲୁ ଏଇ ତ।
ଭେଣ୍ଡି ଭଜା ଆଉ ଆଳୁ ଭଜାଟା।
ଗୋଟେ, ହଁ।
ଆଉ ଲୁଣ।
ନା, ଭେଣ୍ଡି ଭଜା, ବାଦାମ ନଡ଼ିଆ ଚଟଣି। ଆଉ ସୁଜୁନା ଶାଗ, ବୋଇତାଳୁ, ଭେଣ୍ଡି, ପୋଇ, ଧନିଆ ପତ୍ର, ଖଡ଼ା।
ଯାଏ ତାଙ୍କୁ ଉଠେଇ, ଲାଇଟ୍ଟା ଦେଇଥାଏ, ତାଙ୍କୁ ଉଠେଇ ଦିଏ, ଉଠିକି ଖାଇବେ। କହିଥିଲି କି ଉଠ ବୋଲି, ପେଟ ପାଖରେ ପାଣି ଦେବେ ବୋଲି ପେଟରେ, ଉଠୁନାହାନ୍ତି। ଶୋଇଛନ୍ତି କେମିତି? ଉଠ ଉଠ ଉଠ। ପୁରା ହଡ଼ବଡ଼ ହେଇଯାଉଛନ୍ତି, ଏତେ ନିଦ ଏତେ ଜୋରେ। ଉଠି ପଡ଼, ଉଠିକି ଟିକେ ପେଟରେ ପାଣି ଦେଇକି ଖାଇଦବ। ହଁ ବା।
Few moments later.
ତ ସାଙ୍ଗମାନେ, ଖାଇବା ମୋ ପାଇଁ ନେଇକି ଆସିଲା। ଖାଇବାରେ କ'ଣ ଅଛି ରେ?
ଭାତ, ମସୁର ଡାଲମା, ଶାଗ ଭଜା।
କି ଡାଲମା?
ଭେଣ୍ଡି ଗୋଟା ମସୁର।
ମସୁର ଡାଲି ଏଇଟା।
ଏଇଟା ହେଉଛି ଆଳୁ ଆଉ ଟମାଟୋ ଦେଇକି ଯେଉଁ କରନ୍ତିନି ପତୁଆ ଟାଇପ୍ର, ସେଇଟା।
ନୂଆ ଆଇଟମ୍ ହେଲା ସୁଜୁନା ଶାଗ। ଏଠି ହେଲା ମସଲା ଭେଣ୍ଡି।
ଭେଣ୍ଡି ଗୋଟା ମସଲା ଯେ, କିନ୍ତୁ ସେଟା ମୋତେ ସେଟା ଟିକେ ଭେଣ୍ଡି ଗୋଟା ମସଲାଟା ଟିକେ ତା କଡ଼େଇରେ କରିଥିଲି, ମୋତେ ଲାଗୁଛି ସେଟା ହେଇନି।
ଆଉ ଏଠି ଦଳା ଝୋଳ କରିବୁ ହେଲା। ମୋ ଆମ୍ବୁଲ ଖାଇବା ପାଇଁ ଇଚ୍ଛା ହେଲା, ଧନିଆ ପତ୍ର, ଲଙ୍କା, ଆମ୍ବୁଲ, ଆଳୁ ଟିକେ ଦଳ ବାଗେଇକି ଦଳ। ଆମ୍ବୁଲଟା ଦଳ, ଆମ୍ବୁଲଟା ଦଳ।
ନୂଆ ଆମ୍ବୁଲ।
ହେଲା, ଏତିକି ଜିନିଷ ଚାଲିଛି। ଆଉ ତ ଖାଇବାର ଜଷ୍ଟ ଗାଧେଇକି ଯାଇଥିଲି ଗାଧେଇବା ପାଇଁ, ପୁରା ଗାଧେଇ ପଡ଼ିଲି। ମାନେ ଟିକେ ଭଲ ଲାଗୁଥିଲା ନା ପୁରା ମୁଣ୍ଡ ତ ଭେଦେଇନି, ଖାଲି ପାଣି ବାଜିଛି ଆଉ ପୁରା ସବୁ ଲଗେଇ ପୁରା ବଢ଼ିଆ ସେ ପୁରା ଗାଧେଇ ପଡ଼ିଲି। ଭଲ ଲାଗୁନି 2 ଦିନ ହେଲାଣି ନା, ତ ଲଗା ଫିତା ବାଗେଇକି ଟିକେ ଖାଇଦେବା।
ଚଳିବ ସେମିତି। ବଡ଼ି ଭଜା ନାହିଁ।
ଦେ, ବଡ଼ି ଖଣ୍ଡେ ଖାଲି ଆଣିବ ଆଉ।
ବଡ଼ି ଭଜା ନାହିଁ।
ବଡ଼ି ନାହିଁ ତ ଖାଉ, ଖାଲି ସୋରିଷ ତେଲ ହେଇଯିବ। ଏଇଟା କ'ଣ?
ଉପରେ ପଡ଼ିଛି ଏଇଟା।
ଆଳୁ ଖାଲି ତ।
ଖାଲି ଆଳୁ ଟମାଟୋ। ଆଉ ଟିକେ ହେଇଥାନ୍ତା ନା।
ମୋ ପାଟିକି ତ କିଛି ବାଗ ଲାଗୁନି, ଆଳୁ କଥା।
ମୁଁ ଆସେ ଆସେ, ଆଉ ଟିକେ ରଖିବା।
ନା, ଆଳୁ ଦଳା ଟିକେ ମେନ୍। ଓହୋ, ଜରୁଆ ପାଟିକି ଟିକେ ଖଟା ଖଟା ଜିନିଷ ହେଲେ ଭଲ ଲାଗେ, ନହେଲେ ଆଉ କିଛି ପୁରା ଟେଷ୍ଟଲେସ୍। ଆଉ ସବୁ ଜିନିଷ ଟେଷ୍ଟଲେସ୍, କିଛି ବାଗ ଲାଗୁନି ମୋତେ। ସାଙ୍ଗମାନେ, ଆମ୍ବୁଲ ତ ଝୋଳ ହେଇଥିଲା, ଗୋଟେ ଆମ୍ବ ସରା ଖାଇବା ପାଇଁ ଇଚ୍ଛା ହେଲା। ଖାଲି ଖଟା ଏଇସବୁ ଖାଇବା ପାଇଁ ପୁଣି ଆମ୍ବ ସରା ଟିକେ ଆଣ, ଆମ୍ବ ସରା ଟିକେ ଦଳିକି ଆଣିଲା।
ଆଉ ଟିକେ ଚୋକଡ଼ ମାନେ ଆଉ ଟିକେ
ହଁ।
ନରମ ହେଇଥିଲା, ଟିକେ ଟିକେ ଉପରଟା ଟିକେ ଟିକେ ଟାଣି।
ଓ ନା, ଚଳିବ।
ତଳ ଗୁଡ଼ା ନରମ ଭଲ ଅଛି।
ଆ
ନିଜ ବାଡ଼ି ଆମ୍ବ, ନିଜ ହାତ ତିଆରି ହେଇଛି, କିଣିକି ଆଣା ହେଇଛି ଯେ ଇଏ ଲାଗିବ।
ସେ ବେଶୀ ଲଙ୍କାଗୁଣ୍ଡ ଲୁଣ ଯୋଉ ମସଲା ମସଲି ପକେଇ ଯୋଉ ଲଙ୍କାଗୁଣ୍ଡ ଲୁଣ ମେଥି ଗୁଣ୍ଡ ନାହିଁ, ସେଇଟା ପାଇଁ ବେଶୀ ଭଲ ଲାଗୁଛି।
ହଉ, ଭଲ ଲାଗୁନି।
ଯୋଉମାନେ କରିକି ଆମ୍ବ ସରାଟା ବିକୁଛନ୍ତି, ସେ କଇଁଆ ମୁଣ୍ଡ ଦେଇ ଦଉଛନ୍ତି।
ସେ କଣ ଲଙ୍କାଗୁଣ୍ଡ ଆଉ ମେଥି ଗୁଣ୍ଡ ପକଉଛନ୍ତି?
ଖାଲି କଇଁଆ ମୁଣ୍ଡ ଦେଇ ଦେଇକି, ଆମ୍ବକୁ ଦେଇ ଦେଇକି ବିକି ଦଉଛନ୍ତି।
ଖାଲି କାଟିକି ତମେ
ମୋଟାଟା ହଉଛି ଏକାଛେକେ ମୋଟାଟା ଯୋଉ ଉଠୁଛି କେମିତି?
ଘରେ ନିଜେ ନିଜେ ଆଣିକି ମସଲା ମସଲି ଦଉଛୁ। ଆର ବର୍ଷ ଯୋଉ ମତେ ଦେଇଥିଲେ, କିନ୍ତୁ ସେଟା ଟିକେ ମୋଟା ମୋଟା ହେଇଥିଲା।
ଆସିଲି ଖରା ଏମିତିଆ ହଉଥିଲା।
ସେଟା ସବୁ ମୋଟା ମୋଟା।
ମୁଁ ଖାଇଦେଇଛି। ତମେ କଣ ଏତେ ଆଇଟମ୍ ନା ସେଇ ଆଇଟମ୍ ଗୁଡ଼ା ଲମ୍ବେଇକି ଥୋଇ ଦେଇଛ?
ତମକୁ ଗୋଟେ ଜାଗା ଦିଅ ନା।
ଆଜି ସବୁ ହେଇଛି, କେବଳ ଏଇଟା ହେଇଛି।
ଆଁ।
ଆଜି ସବୁ ହେଇଛି।
ତମେ ଯାହା ଯାହା ଖାଇଲ ସବୁ ସେୟା ସେୟା ହିଁ ଥିଲା। ଖାଲି ଆମର ଥାଳିଆ ଅଧା ହେଇଯାଇଛି।
ତ ସାଙ୍ଗମାନେ, ଆସି ଟାଇମ୍ ହେଇଗଲା 5ଟା ଆଉ ଅଫିସ୍ କଲ୍ ଟିକେ ଜଏନ୍ କରିଥିଲି। ଏବେ ଅଫିସ୍ କାମ ଟିକେ ଆଜି କରିବା। କାଲି କରିନଥିଲି, ଛୁଟିରେ ଥିଲି, ଦେହ ପୁରା ଖରାପ ଥିଲା। ଆଜି ମେଡ଼ିସିନ 2 ଦିନ 3 ଦିନ ମେଡ଼ିସିନ ଖାଇଲା ପରେ ଟିକେ କମିଯାଇଛି ଜ୍ୱର ଫର ସବୁ, ଭଲ ଲାଗୁଛି। ମୁଁ କହିଲି ନାହିଁ, ବେକାର ବସିକି ଶୋଇବା ଅପେକ୍ଷା କାମ ଟିକେ କଲେ ହେଲେ ଭଲ ଲାଗିବ। ତ ଚାଲ, ଦେଖାଉଛି ଘରେ ବାପା ବୋଉ କ'ଣ କରୁଛନ୍ତି ଆଉ କାମ ଚାଲିବ। ରାତିରେ ଗଲାବେଳେ ଦେଖିବ ସବୁ ଜିନିଷ ଆଜିର। ଆଉ ହେଲା, ଚାଲ। କ'ଣ କରୁଛୁ?
ଏଇ ବରା କରିବି ଆଉ
ଧନିଆ ପତ୍ର।
ଦହିବରା?
ଦହିବରା ନୁହଁ, ମଟର ତରକାରୀ।
ଦହିବରା ଟିକେ କରିଲେ ଖାଇବା ପାଇଁ ଇଚ୍ଛା ହଉଥିଲା ଆଜି।
ଦହି କୋଉଠୁ ଆଣିବୁ?
ଏଠି ତ ଦହି ମିଳିବନି। ଏ ପିଠା କରିବି, ବରା କରିବି।
ଦହି କହିବି କି ଆଣିଦବ କିଏ ଯାଉଛି? ହଁ, ଦହିବରା ପରେ କରିବା ଆଉ ଖାଲି ବରା କରିଦେ।
ତ ଦେହ ଭଲ ନାହିଁ।
ଗରମ ଗରମ ବରା ଦିଟା ଖାଇଦେବୁ, ଖଟା ଟିକେ ଲଗେଇକି।
ଖଟା ଖା, ମଟର ତରକାରୀ।
ଚାଲ, କାମ ଷ୍ଟାର୍ଟ କରିଦବ।
ହାତଟା ନେ ଗୁଡୁ।
ଠଉରଟି ଏସବୁ କଟା ହେଇଛି, ମଟର ଆଳୁ ତରକାରୀ ହେବ। ଏଠି ଗୋଳା ହେଇଛି ବରା ପାଇଁ। ଖାଲି ଆମର ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆସିଲେ ହବ ଆଉ। ମାନେ ବୋଉର ଗୋଟେ କ'ଣ କଲେ ପ୍ରେସର ହେଲା, ମାନେ କୋତରା ଟାଙ୍କି ହେଲା ସେ ଆଣିବନି ତ ଟାଙ୍କି ସରିଗଲା। ଏଇନା କୋତରା ଟାଙ୍କି ଅଛି, ଫୋନ୍ କରିକି 7ଟା ବେଳେ ନେଇକି ସେ କୋତରା ଟାଙ୍କି ନେଇକି ଆଣିବ।
ଏଇ ପାମ୍ପଡ଼ ଛାଣି ଦେଇଛନ୍ତି, ବରା ଗୋଟେ ଥର ପକେଇ ସାରିଲେଣି। ଏଇ ଇଏରେ କ'ଣ କ'ଣ ପକେଇଛନ୍ତି?
ଅଦା, ରସୁଣ, ଭେସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ।
ସବୁ ଛେଚା।
ସୁଜି ଟିକେ ପଡ଼ିଛି, ଅରୁଆ ଚାଉଳ ଟିକେ ପଡ଼ିଛି।
ଏଠି ଅରୁଆ ଚାଉଳ ପଡ଼ୁଛି ଟିକେ। ଜାଣିଲେ ବରାରେ କ'ଣ କ'ଣ ପଡ଼ିଛି। ଆମର ଗ୍ୟାସ୍ ସରିଯାଇଥିଲା, ସେଥିପାଇଁ ଆମେ କେତେବେଳୁ ସବୁ ଜିନିଷ ପ୍ରିପେୟାର ହେଇସାରନ୍ତାଣି। ଏଠି ମଟର ତରକାରୀ ହେବା ପାଇଁ ସବୁ ଜିନିଷ ରହିଯାଇଛି, କେତେବେଳେ ପ୍ରିପେୟାର ହେଇସାରନ୍ତାଣି। ଗ୍ୟାସ୍ ସରିଥିଲା ବୋଲି କିଛି ବନା ହେଇନଥିଲା। ତ ବରାଟା ସରିଲା ପରେ ମଟର ତରକାରୀଟା ବନେଇବେ। ବନେଇ ସାରିଲା ପରେ ମୁଁ ଭିଡ଼ିଓଟା ଦେଖାଉଛି। ଏଠି ବରାଟା ଯେମିତି ପକେଇଥିଲେ ହେଇସାରିଛି, ତାକୁ ବାହାର କରିବେ। ବରାଟା ହେଇସାରିଲା, କରିଦେଲେ। ବରାଟା ହେଇସାରିଲା, ସବୁ କରିଦେବେ ନା ଅଳ୍ପ ରଖିବେ?
କିଛି ଫାଇଦା ଅଛି କି?
ନାଲୁ ଜାଣିଲାଣି କି ଆମର ଖାଇବାର ଟାଇମ୍ ହେଇଗଲାଣି, ଆସିକି ଏଠି ଗେଟ୍ ବାଡ଼ଉଛି। ନାଲୁ, ଏକ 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 ଏକ, ଘର ଭିତରୁ କ'ଣ ପଶି ଯାଉଛୁ? ଘର ଭିତରୁ କ'ଣ ପଶୁଛୁ? ଖାଇବା ହେଲେ ତୋତେ ଖାଇବା ଦିଆଯିବ, ଯା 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 ଯା। ପଶିଲା ପଶିଲା, ଏକ ଧୀରେ ଉଠ ଉଠ ଉଠ, ଯିବୁ। ହଁ, ସୁନା ପୁଅଟା। ଏ ମା, ସେ ପୁରା ଗୋଡ଼ରେ ଚାପିକି ଧରିଛି। ମୁଁ କବାଟଟା ଦେଇ ଦଉଛି ବୋଲି ସେ ପୁରା ଗୋଡ଼ରେ ଚାପିକି ଧରିଛି ତା ବଳ ଅନୁସାରେ। ହଁ, ସେଇବା ମୁଁ କହୁଛି। ହଁ।
ରାଗିଛୁ ଆଁ?
ଖାଇବୁ?
ଥୋଇ ଥୋଇ ତ କାମୁଡ଼ି ଦବ ତୁ।
ଦେଖିଆ।
ତାର ଅଭ୍ୟାସ ନାହିଁ, ସେ ଜାଣିନି ସେମିତି କାମୁଡ଼ି ଦବ।
ଗରମ ଅଛି, ଧୀରେ ଧୀରେ ଖା।
ଖା। ସେ ରାଗିକି ଆସିକି ବସିଛି ନା।
ହଁ, କବାଟଟା ସେ ଗୋଡ଼ରେ ଧରିଲା, ମୁଁ ବନ୍ଦ କରିଦେଲି, ସେ ରାଗିଗଲା ପୁରା ମୋ ଉପରେ, ରାଗିକି ଚିଡ଼ି ଯାଉଛି।
ଖା, ଖାଇଦେ, ପରେ କଥା ହେବା। ନାଲୁ ପାମ୍ପଡ଼।
ନାଲୁ।
ତୁମ ପାମ୍ପଡ଼ ଖାଏଗା ନାଲି? ବାପା, ପାମ୍ପଡ଼ ଆଗେ ଖାଇଦେଲା। ଚલો, ନାଲୁ ପାମ୍ପଡ଼ ଖାଇଲା, ନାଲୁ ବରା ଖାଇଲା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି। ଚલો ତ ଆମେ ଏବେ ଟିକେ କ'ଣ ଗୋଟେ ଖାଇ, ମୁଁ କ'ଣ ଖାଇବି, ମୋତେ କୋଉ କଥା କହୁଛି। ଖାଇ ବରା ଗ୍ରିଲ୍ଟା ଦେଇଦେ। ଚલો, ବରା ହେଇସାରିଛି ଯେମିତି ଦେଖିଲେ ଆପଣମାନେ। ଖାଲି ତରକାରୀ ଖାଇଲା ବେଳେ ଦେଖେଇବି, ଖାଲି ଏବେ ଟିକେ ବରା ଟେଷ୍ଟ କରିବା। ବାପାଙ୍କର ପାଲା ଦେଖା କାର୍ଯ୍ୟକ୍ରମ ଚାଲିଛି। ବରା ଦୋସା ନା ପିଠା?
ପିଠା।
କ'ଣ ତରକାରୀ ହେଇସାରିଛି।
ଗ୍ୟାସ୍ ନଥିଲା ବୋଲି ତ ଲେଟ୍ରେ ସବୁ ରୋଷେଇ, ଆଉ ଏତେବେଳକୁ ଆମେ ଖାଇସାରିଲୁ।
ତ ସାଙ୍ଗମାନେ, ଆମର ଖିଆପିଆ ସରିଲା ଆଉ ମାନେ ପୁଣି ରାତି ହେଲା ଯେମିତି ମେଡ଼ିସିନ ଏବେ ଖାଇଲେ, ପୁଣି ଜ୍ୱର ଟିକେ ଟିକେ ଉପରେ ହେଇ ଆସିଲାଣି। ଏଠି ବୋଉ ଆଉ ସେପଟେ ସବୁ ଗ୍ରିଲ୍ ଫିଲ୍ ସବୁ ଦିଆହେଉଛି। ଆଉ ଦିଆ ମା, ରାତି ହେଲା ବେଳକୁ ତାତି ଆସୁଛି। ନାକ ଫାକ ଜାମ୍, ତଣ୍ଟି ଜାମ୍। ରାତି ହେଉଛି ମାନେ ତାତି ଆସୁଛି। ମାନେ କେତେଟା? 10:30, 10:45, 10:45, ତାତି ଆସିଲାଣି। ମାନେ ଭାବ, ରାତି ଅଛି ପୁରା, କ'ଣ ହବ ଅବସ୍ଥା।
ପାଣି ବୋତଲଟା।
ତ ଏମିତି ସବୁ କିଛି ସିନ୍। ଆଜି ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏମିତି ଦେହ ଖରାପ ଚାଲିଛି ହେଲା। ଚାଲ, ଆଉ ନୂଆ ବ୍ଲଗ୍ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଲଭ୍, ବାଏ। ତ ସାଙ୍ଗମାନେ, ଆମର ଖିଆପିଆ ସରିଲା ଆଉ ମାନେ ପୁଣି ରାତି ହେଲା ଯେମିତି ମେଡ଼ିସିନ ଏବେ ଖାଇଲେ, ପୁଣି ଜ୍ୱର ଟିକେ ଟିକେ ଉପରେ ହେଇ ଆସିଲାଣି। ଏଠି ବୋଉ ଆଉ ସେପଟେ ସବୁ ଗ୍ରିଲ୍ ଫିଲ୍ ସବୁ ଦିଆହେଉଛି। ଆଉ ଦିଆ ମା, ରାତି ହେଲା ବେଳକୁ ତାତି ଆସୁଛି। ନାକ ଫାକ ଜାମ୍, ତଣ୍ଟି ଜାମ୍। ରାତି ହେଉଛି ମାନେ ତାତି ଆସୁଛି। ମାନେ କେତେଟା? 10:30, 10:45, 10:45, ତାତି ଆସିଲାଣି। ମାନେ ଭାବ, ରାତି ଅଛି ପୁରା, କ'ଣ ହବ ଅବସ୍ଥା।
ପାଣି ବୋତଲଟା।
ତ ଏମିତି ସବୁ କିଛି ସିନ୍। ଆଜି ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏମିତି ଦେହ ଖରାପ ଚାଲିଛି ହେଲା। ଚାଲ, ଆଉ ନୂଆ ବ୍ଲଗ୍ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଲଭ୍, ବାଏ।